Guys, welcome to YouTube channel Sanvika World. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି, ଯାହାକି ଆମର ଆଇଲାସେସ୍ ଉପରେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଖିର ପଲକ ନା କେବଳ ଆମ ମୁଖର ସୌନ୍ଦର୍ଯ୍ୟ ବଢ଼ାଇଥାଏ, ନା କି ସେ ଆମ ଆଖିକୁ ପ୍ରଦୂଷଣରୁ ରକ୍ଷା ମଧ୍ୟ କରିଥାଏ। ତ ଏଠି ମୁଁ ନେଇଛି କ୍ୟାଷ୍ଟର ଅଏଲ୍। ଆପଣ ଜାଣିଛନ୍ତି ଯେ କ୍ୟାଷ୍ଟର ଅଏଲ୍ ହେୟାରକୁ ଝଡ଼ିବାରୁ ରୋକିଥାଏ, ଏହା ମଇଶ୍ଚରାଇଜ୍ ବି କରିଥାଏ ଆଉ ହେୟାରର ଗ୍ରୋଥ୍ ବି କରିଥାଏ। ତ ଏଥିରୁ ମୁଁ ଗୋଟେ ଚାମଚ ଜଡ଼ା ତେଲ ବା କ୍ୟାଷ୍ଟର ଅଏଲ୍ ନେଇଛି। ସେକେଣ୍ଡରେ ମୁଁ ଏଠୁ ନେଇଛି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ନଡ଼ିଆ ତେଲ ଆମ ହେୟାରର ଡ୍ୟାମେଜକୁ ରିପେୟାର କରିଥାଏ ଏବଂ ଏହା ହେୟାରକୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ମୁଁ ଏଠି ନେଇଛି ଆଲମଣ୍ଡ ଅଏଲ୍ ବା ବାଦାମ ତେଲ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଇ ଥାଏ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଓମେଗା 3 ଆଉ ଫ୍ୟାଟି ଏସିଡ଼୍ ମଧ୍ୟ ରହିଥାଏ, ଯାହାକି ଆମ ହେୟାରକୁ ସ୍ମୁଥ୍ କରିଥାଏ, ସଫ୍ଟ ବନେଇଥାଏ ଏବଂ ହାଇଡ୍ରେଟ୍ ରଖିଥାଏ। ତାପରେ ମୁଁ ନେଇଛି ଏଠି ଆଲୋଭେରା ଜେଲ୍। ଆଲୋଭେରାରେ ଭିଟାମିନ୍ ଏ, ସି ଏବଂ ଇ ପ୍ରଚୁର ପରିମାଣରେ ଥାଏ। ଏହା ଆମ ହେୟାରକୁ ମଇଶ୍ଚରାଇଜର୍ କରିଥାଏ ଏବଂ ହେୟାରକୁ ଷ୍ଟ୍ରେନ୍ଥ ଦେଇଥାଏ। ତାପରେ ମୁଁ ନେଇଛି ଏଠି ଭିଟାମିନ୍ ଇ କ୍ୟାପସୁଲ୍ସ। ଯେହେତୁ ମୁଁ ଆଲମଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ, ନହେଲେ ନାହିଁ। କିନ୍ତୁ ଯେହେତୁ ଏଇଟା ମୁଁ ପର୍ସନାଲ୍ ୟୁଜ୍ ପାଇଁ କରୁଛି, ତ ସେଥିପାଇଁ ମୁଁ ଏଠି ଦୁଇଟା ଯାକ ଏଥିରେ ୟୁଜ୍ କରିଛି। ଏବେ ଏ ସାରି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କ ଫେସ୍କୁ ଏବଂ ଆଖିକୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। ତାପରେ ଗୋଟେ ଇୟର୍ ବଡ଼୍ କିମ୍ବା ଯଦି ଆପଣଙ୍କ ପାଖରେ କ୍ଲିନ୍ ମସ୍କାରା ଅଛି, ତ ତେବେ ସେଇ ସାହାଯ୍ୟରେ ମଧ୍ୟ ଆପଣ ଆଖି ପତାର ଲ୍ୟାସେସ୍ ଗୁଡ଼ିକରେ ଏମିତି ଆପ୍ଲାଏ କରିବେ ଏବଂ ଆଇବ୍ରୋରେ ମଧ୍ୟ ଆପ୍ଲାଏ କରିଦେବେ। ଲଗେଇ ସାରିଲା ପରେ ଧୀରେ ଧୀରେ ଆଙ୍ଗୁଠି ସାହାଯ୍ୟରେ ଏମିତି ମସାଜ କରନ୍ତୁ। ଏହାକୁ ଆପଣ ବେଡ଼କୁ ଶୋଇବା ଗଲାବେଳକୁ ଏହାକୁ ଆପ୍ଲାଏ କରନ୍ତୁ ଏବଂ ସକାଳୁ ଉଠି ପୁଣି ଥରେ ଭଲ ଭାବରେ ଏହାକୁ କ୍ଲିନ୍ କରିଦିଅନ୍ତୁ।